ଆଜି ଆମେ ପଟାଟୋ ସ୍ୟାଣ୍ଡୱିଚ୍ କରିବା। ଦେଖନ୍ତୁ, ଏଇଥିରେ ଆମର ଆଳୁ ଆଗ ସିଝା ହେଇଥିଲା, ବର୍ତ୍ତମାନ ତାକୁ ଚକଟା ହେଇଛି। ସେଇଥିରେ ପିଆଜ ପଡ଼ିଛି ଆଉ ଆମର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସେଇଥିରେ ଲେମ୍ବୁ ବର୍ତ୍ତମାନ ଟିକେ ପକାହେବ ତା ଟେଷ୍ଟ ପାଇଁ। ଆଉ ଚାଟ୍ ମସଲା ପଡ଼ିବ ଟିକେ ଆପଣ ସ୍ୱାଦିଷ୍ଟ ପାଇଁ, ତା ଅନୁସାରେ ଆପଣ ଯେତିକି ପକାଇବା କଥା ପକାଇବେ। ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ସେଇଥିରେ ଯଦି ପାରିବେ ଟିକେ ବିଟ୍ ଲୁଣ ପକାଇବେ ଆପଣଙ୍କ ଟେଷ୍ଟ ପାଇଁ, ଯେଉଁ ବ୍ଲାକ୍ ସଲ୍ଟ କୁହାହେଉଛି, ସେଇଟା ଆପଣଙ୍କର ଟେଷ୍ଟ। ଆଉ ଲଙ୍କା ଆପଣଙ୍କ ପସନ୍ଦ ଅନୁସାରେ ପକାଇବେ, ଆଉ କିଏ କେତିକି ରାଗ ଖାଉଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଲେମ୍ବୁ ଚୁପୁଡ଼ା ହେଉଛି। ଲେମ୍ବୁ ଚୁପୁଡ଼ା ହେଲା। ସେଇ ଲେମ୍ବୁ ବି ଆପଣଙ୍କର କେତେ କ'ଣ ଖାଉଛନ୍ତି ଖଟା, ତା ଅନୁସାରେ ଆପଣ ପକାଇବେ। ଏବେ ଦେଖନ୍ତୁ, ଆଳୁଟା ଟିକେ ଭଲରେ ଚକଟିବେ, ଯେମିତି ମିଶିଯିବ। ବର୍ତ୍ତମାନ ଆଳୁ ଚକଟା ବର୍ତ୍ତମାନ ହେଇଗଲା। ତାପରେ ବର୍ତ୍ତମାନ ପଟାଟୋ ସ୍ୟାଣ୍ଡୱିଚ୍ ହେବ। ଇଏ ହେଲା ଆମର ବର୍ତ୍ତମାନ ବ୍ରେଡ଼୍ ଆସିଛି।
ଅନା ପରି।
ବର୍ତ୍ତମାନ ବ୍ଲାକ୍ ସଲ୍ଟ ପକା ହେଲା। ଇଏ ବର୍ତ୍ତମାନ ଆମର ସିଝିବା ପାଇଁ।
ଚିଲି।
ବର୍ତ୍ତମାନ ଏଇଠି ଆମର ଇଏ ବ୍ରେଡ଼୍ ଆସିଗଲା। ତାକୁ ଗୋଟେ ସାଇଡ଼୍ଟାକୁ ମରାଯିବ, ଗୋଟେ ଗୋଟେ କରି ମରାଯିବ। ହଁ, ମିଓନିଜ୍। ତାପରେ ବର୍ତ୍ତମାନ ମିଓନିଜ୍ ପକାଗଲା।
ଏଠି କିନାରେ ଅଛି ଆଣୁନ।
ଇଏ ଆଉ ଗୋଟେ ଦୁଇ ପଟ ସାଇଡ଼୍ ଦୁଇଟା ଯିବ, ତେଣୁ ଗୋଟେ ଗୋଟେ ମିଓନିଜ୍ ମରାଗଲା। ତାପରେ ଆମର ଯେଉଁ ପଟାଟୋ ଯେଉଁ କୁହାହେଉଛି ଆଳୁ ଯେଉଁ ଆମେ ମସଲା କରିଥିବା, ତାପରେ ତାକୁ ଆମେ ଗୋଟେ ସାଇଡ଼୍ରେ ଯେଉଁ ଗୋଟେ ଆମେ ମିଓନିଜ୍ ମାରିଥିବା, ସେଇଥିରେ ଲଗେଇବା।
ଗୋଟେ ବାଡ଼ିଟେ ଧରିକି କାଗଜଟା ଇଆଡ଼କୁ ପକେଇ ଦିଅ।
ବର୍ତ୍ତମାନ ଆଉ ଦୁଇଟା ଗୋଟେ ଟିକେ କରିଦେବା। ଆମର ଯେଉଁ ପ୍ରିପେୟାର ହେଲା ପରେ ତାକୁ ଆମେ ଟିକେ କମ୍ ଆଞ୍ଚ ଦେଇ ତାକୁ ଟିକେ ଗରମ କରାଯିବ। ତେଲ ପକାଇବେ ତାକୁ, ଦୁଇପଟ ସାଇଡ଼୍ ତାକୁ ଓଲଟାଇବାକୁ ପଡ଼ିବ। ଦୁଇପଟ ସାଇଡ଼୍ ଓଲଟା ହେବ। ଖୁବ୍ କମ୍ ସମୟରେ ଆପଣଙ୍କର ବ୍ରେକଫାଷ୍ଟ, ସ୍ୱାସ୍ଥ୍ୟକର ବ୍ରେକଫାଷ୍ଟ, ଘରୋଇ ଖାଦ୍ୟ। ଦେଖନ୍ତୁ, ହେଇଗଲା। ଟିକେ ଯେତେବେଳେ ଲାଲ ହେଇଯିବ, କାଢ଼ିଦେବେ ପଟାଟୋ ସ୍ୟାଣ୍ଡୱିଚ୍। ଆଉ କେମିତି ଆପଣଙ୍କୁ ଭଲ ଲାଗିଲା, ଘରେ କରିକି ଖାଆନ୍ତୁ, କମେଣ୍ଟସରେ ଦିଅନ୍ତୁ।